କିଏ ତମେ? ମୁଁ ପୁରା ପଚାରୁଛି, କିଏ ତମେ? ଆରେ ତମେ କିଛି କହୁନ କାହିଁକି? ସତ କୁହ, କିଏ ତମେ? ଆରେ ତମେ କିଛି କହୁନ କାହିଁକି? ଆରେ ଦେଖ, ଏସବୁ କିଛି ବି ଠିକ ହଉନି। ସତ କୁହ, କିଏ ତମେ? ଆରେ ତମେ କିଛି କହୁନ କାହିଁକି? ଆରେ କିଏ ତମେ? ଭାଇ, ଶୀଘ୍ର ଆସେ ଭାଇ, ଏଇଠିକି ଆସେ ଭାଇ। ଭାଇ।
ଇରେ, ଏଠିକି ଆସିବି କଣ? ମୁଁ ପରା ଏଇଠି ଅଛି।
ଭାଇ।
ହଁ, ମୁଁ ତ ରୁଦ୍ର ଭାଇ।
ନାଇଁ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ଜାଣିନୁ, କିଛି ବି ବୁଝିନୁ। ମୁଁ ପ୍ରକୃତରେ ତତେ ଚାହୁଁଥିଲି।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଫେରିବା ପରେ ତାଙ୍କୁ ବାହା ହେଲେ କେମିତି?
ପରିସ୍ଥିତି ଚଣ୍ଡାଳ, ପରିସ୍ଥିତିରେ ମତେ ବାଧ୍ୟ କଲା। ହେଲେ ମୋ ଆଖିଟା ପ୍ରକୃତରେ ତୋରି ଉପରେ ଅଟକି ରହିছিল।
ଚୁପ୍ କର। ମୁଁ ଠିକ ବୁଝି ସାରିଲିଣି। ନିଜ କଣ୍ଠସ୍ୱର ବଦଳି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ, କିଏ ତମେ?
ଆରେ କେତେ ଥର କହିବି ମୁଁ ତ ରୁଦ୍ର ଭାଇ ବୋଲି।
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ, ମୋ ରୁଦ୍ର ଭାଇ କେବେ ବି ନୁହଁ।
ହଉ ହେଲା, ହଉ ହେଲା, ମୁଁ ତ ରୁଦ୍ର ଭାଇ ନୁହଁ, ମୋ ଶକ୍ତି କାପୁର।
ଭାଇ।
ଆ।
ନାଇଁ।
ଆ ମାଡ଼ିଆ, ମାଡ଼ିଆ, ମାଡ଼ିଆ।
ନାଇଁ ଭାଇ।
ଆସୁନୁ।
ନାଇଁ।
ହ୍ୟାଲୋ, ଆ।
ନାଇଁ।
କୁଆଡ଼େ ଯିବୁ? କୋଉ ଭାଇକି ଡାକିବୁ?
ସାଗର ଭାଇ, ସାଗର ଭାଇ, ତମେ?
ସାଗର ଭାଇ ନୁହେଁ, ସାଗର ବୋଲି ଡାକ।
ନାଇଁ।
ଓନ୍ଲି ସାଗର।
ନାଇଁ।
ଭାବିଥିଲି ରୁଦ୍ରର କଣ୍ଠସ୍ୱର ଶୁଣେଇ ତୋର ଏ ସୁନ୍ଦର ଦେହଟାକୁ।
ନାଇଁ ନାଇଁ ସାଗର ଭାଇ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ବେ, ଦୁନିଆ ସାରା ସମସ୍ତେ ଯଦି ତୋ ଭାଇ ହେବେ, ତାହେଲେ ତୋ ସ୍ୱାମୀ ହବ କିଏ? ଅନ୍ଧୁଣୀ ହେଲେ ବି ଖୁବ ସୁନ୍ଦର।
ନାଇଁ।
ଅନେକ ଦିନ ହେଲା ମୋ ଆଖି ତୋରି ପାଖରେ ଅଟକି ରହିଛି।
ନାଇଁ ସାଗର ଭାଇ।
ମୋ ଟାର୍ଗେଟରେ ତୁ।
ନାଇଁ। ନାଇଁ। ସାଗର ଭାଇ।
ଏ ଜ୍ୟୋତି, କଣ ହେଲା ତୋର? ତଳେ ପଡ଼ିଗଲୁ ଜ୍ୟୋତି?
ଅମଣିଷ, ରାକ୍ଷସ, ମୁଁ ତୋତେ ଛାଡ଼ିବିନି। ଶେଷ କରିଦେବି ତୋତେ, ଶେଷ କରିଦେବି ତୋତେ, ଶେଷ କରିଦେବି ତୋତେ।
ଆରେ ଜ୍ୟୋତି!
ଭାଇ।
ଆରେ କଣ
କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ବେଇମାନ ସାଙ୍ଗ ସାଗର? ତାକୁ ମୁଁ ମାରିଦେବି, ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ଅନ୍ଧୁଣୀ ହେଲେ ବି ଜ୍ୟୋତି କଣ କରିପାରେ।
ଆରେ କାହିଁକି ଏମିତି କହୁଛୁ? କଣ ପାଇଁ ତୁ ଏମିତି କହୁଛୁ? କିଏ ଦୋଷ କରିଛି କି ଅପରାଧ କରିଛି ମୁଁ ତୋର?
କେମିତି ଅପରାଧ କରିଥାନ୍ତୁ? ତୋ ତ ନିଜର ମା ଭଉଣୀ କେହି ବି ନାହାନ୍ତି। ତୁ କେମିତି ବୁଝିବୁ ଗୋଟେ ଝିଅ ପାଇଁ ସବୁଠାରୁ ବଡ ତା ଇଜ୍ଜତ ବୋଲି?
କଣ ଏଇ ଜ୍ୟୋତି? ଆରେ ସାଗର ନାଁରେ ତ ଏମିତି କଣ କଥାବାର୍ତ୍ତା କରୁଛୁ? କଣ କରିଛି ଏ ସାଗର?
କଣ କହିବି ଭାଇ, କେମିତି କହିବି? ତମେ ଖାଲି ଏତିକି ଜାଣ, ତମର ଏ ଚରିତ୍ରହୀନ ସାଙ୍ଗ ସାଗର ମୋ ଇଜ୍ଜତ ନବାକୁ ଚେଷ୍ଟା କରୁଥିଲା।
ନାଇଁ! ମିଛ! ଏ ଭୁଲ କହୁଛି ରୁଦ୍ର। ଆରେ ମିଛ କହୁଛି। ଆରେ କୌଣସି ପରିସ୍ଥିତିରେ କୋଉ ଝିଅ ଉପରେ ମୁଁ କେବେ ବି ପାପ ନଜର ପକେଇ ପାରିବିନି। ସବୁ ପରେ ତୋ ଭଉଣୀ। ତୁ କହ ରୁଦ୍ର, ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ନାଇଁ, ମୁଁ ତୋ ଭଉଣୀ ନୁହେଁ। ମୁଁ ଯଦି ତୋ ଭଉଣୀ ହେଇଥାନ୍ତି, ତାହେଲେ ଏମିତି କାମ ତୁ କେବେ ବି କରିନଥାନ୍ତୁ।
ଏ ଜ୍ୟୋତି, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଏ ଟିକେ ଆଗରୁ ତୁ ପୁରା ମତେ କହୁଥିଲୁ ତୋ ବାପା ଆଖିଟା ମୋ ଉପରେ ଅନେକ ଦିନ ହବ ଅଟକି ଯାଇଛି ବୋଲି। ଆଜି ଏକୁଟିଆ ପାଇଁ।
ଆରେ କହିଯା, କହିଯା, ତୁ ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ମୁଁ କଣ, ମୋ ଚରିତ୍ର କଣ କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ଏ ରୁଦ୍ର, ଆରେ ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ରୁଦ୍ର, ଆରେ ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ତୁ କିଛି କହୁନୁ କାହିଁକି? ହେ ରୁଦ୍ର, ରୁଦ୍ର, ଓ ବୁଝିଲି।
ତୋର ବି ମୋ ଉପରେ ଭରସା ନାହିଁ, ତୋର ବି ମୋ ଉପରେ ବିଶ୍ୱାସ ନାହିଁ। ଜ୍ୟୋତିକି ମୁଁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି। ହେ ରୁଦ୍ର, ଘରେ କେହି ନଥିବାର ଦେଖି ମୁଁ ଜ୍ୟୋତିକି ଏକୁଟିଆ। ମାର ମତେ, ଆରେ ମାର ମତେ, ଆହୁରି ମାର।
ହଁ, ମାରିବି ତତେ।
ମାର।
ଆହୁରି ମାରିବି ତତେ। ଆରେ ମୁଁ ତ କହିନି ତୁ ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ତୁ କେମିତି ନିଜ ମୁହଁରେ ମାନି ନେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ସ୍ୱୟଂ ଜଗନ୍ନାଥ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୁଁ ବୁଝିଛି ମୋ ସାଙ୍ଗର ଚରିତ୍ର କଣ।
ଏ ରୁଦ୍ର।
ଏ ସାଙ୍ଗ।
ତାମାନେ ମୁଁ ମିଛ କହୁଛି ନା? ମୁଁ ଭୁଲ କହୁଛି ନା? ମୋ ଆଖି ନାହିଁ ଯେତେବେଳେ ମୁଁ ତ ଭୁଲ।
ଜ୍ୟୋତି।
ମୋ ବଞ୍ଚିବା ବି ଭୁଲ।
ଆରେ ତୁ ସେମିତି କାହିଁକି କହୁଛୁ ଜ୍ୟୋତି?
କାହିଁକି ଆଉ ଜ୍ୟୋତି ବୋଲି ଡାକୁଛୁ? ଏ ଜ୍ୟୋତି ତ ଗୋଟେ ମିଛେଇ। ଏ ଜ୍ୟୋତି ତ ସାଙ୍ଗ ନାଁରେ ମିଛ କହୁଥିଲା। ଠିକ ଅଛି, ମୋ ନିଜ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ ସାଙ୍ଗକୁ, ସେ ପ୍ରଥମେ ଆସି ତମକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା?
ମାନେ?
ସେ ପ୍ରଥମେ ନିଜ କଣ୍ଠସ୍ୱର ବଦଳେଇ ତମ କଣ୍ଠସ୍ୱରରେ କଥା ହଉଥିଲା।
କଣ? କଣ୍ଠସ୍ୱର ବଦଳେଇ କଥା ହଉଥିଲା?
ହଁ ଭାଇ, ତମେ ଏତିକି ବିଶ୍ୱାସ କର, ପ୍ରଥମେ ନିଜ କଣ୍ଠସ୍ୱର ବଦଳେଇ ମତେ ଟଣା ଘୋଷରା କରୁଥିଲା।
ବୁଝିଗଲି, ଏ କାମ କାହାର ମୁଁ ଠିକ ବୁଝିଗଲି।
ସେ ଜଣକ କିଏ?
ତୋର ଏବେ ଜାଣିବା ଦରକାର ନାଇଁ।
ମୁଁ ଏବେ ଜାଣିବା ଦରକାର।
ତୋର କଣ ମୋ ଉପରେ ଭରସା ନାହିଁ?
ଭାଇ।
ଆ ସମୟ ଆସିଲେ ତୁ ଆପେ ଜାଣିପାରିବୁ। ଆ।
ଭାଇ, ଭାଇ।
ରୁଦ୍ର, ଆରେ କିଏ କାମ କରିଛି?
ଆରେ କିଏ ଆଉ କରିବ, ମୋ ସାନ ଭାଇ ରାହୁଲ। ରାହୁଲ ହିଁ ସମସ୍ତ କଣ୍ଠସ୍ୱର ନକଲ କରିପାରେ।
ମାଇ ଗଡ୍, ରାହୁଲ ତାହେଲେ ମୋ ଚରିତ୍ରରେ କଳଙ୍କ ଲଗେଇ ମତେ ବର୍ବାଦ କରିଦେବାକୁ ବସିଥିଲା।
ହେଲେ ରାହୁଲ ତତେ କାହିଁ ବଦନାମ କରିବାକୁ ବସିଥିଲା?
ରାହୁଲ ପାଇଁ।
ଭାଇ, ଭାଇ, ମୁଁ କଣ ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଥିଲି, ହେଲେ ସାଗର ଭାଇଟା ଏମିତି କଣ ହେଲା?
ନାଇଁ, ନାଇଁ, ତା ମନ ପରିସ୍ଥିତି ଭଲ ନାହିଁ ତ, ସେ ସମସ୍ତଙ୍କ ଉପରେ ଏମିତି ଖାଲି ଚିଡ଼ଚିଡ଼ ହଉଛି।
ମୁଣ୍ଡଟାକୁ ପୁରା ଖରାପ କରିକି ରଖିଦେଲା। ଆଚ୍ଛା ଭାଇ, ମୁଁ ତ ତୋ ବାହାଘରକୁ ଆସିପାରିନଥିଲି, ହେଲେ ଏବେ ଭାଉଜଙ୍କ ସହ ମୋର ପ୍ରଥମ ଦେଖା ହେଲା।
ଆଚ୍ଛା।
ମାନିଗଲି ଭାଇ, ତୋ ଚଏସଟାକୁ ମୁଁ ମାନିଗଲି। ଭାଉଜ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କ ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏ ଦୁନିଆରେ ମୁଁ ବହୁତ ଝିଅ ଦେଖିଛି, ହେଲେ ମୋ ଆଖିକୁ ଭାଉଜ ବହୁତ ସୁନ୍ଦର ଦେଖାଗଲେ। ଭାଉଜଙ୍କ ସହ ପଦିଏ କଥା ହେଇଛି, ତାଙ୍କୁ ତାଙ୍କ ନାଁଟା ପଚାରିଛି, ନନ୍ଦିନୀ। ଓ, ନାଁଟା ଏମିତି ସୁନ୍ଦର, ଭାଉଜ ବି ବହୁତ ସୁନ୍ଦର।
ହଁ ରେ ରାହୁଲ, ତୋ ଭାଉଜ ସୁନ୍ଦରୀ ବୋଲି ତ ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ମୁଁ ଖୋଜି ଖୋଜି ନନ୍ଦିନୀକି ବାହା ହେଇଛି।
ଏ ଭାଇ, ତୁ ମୋ ପାଇଁ ଏତିକି କର ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି।
କଣ ହେଇଛି କହୁନୁ?
ମୁଁ ତ ଗୋଡ଼ ତଳେ ପଡୁଛି ଭାଇ।
ଏଇ ଏଇ, ଏ ରାହୁଲ, ଆରେ ପିଲାଦିନ ଆଜି ଯାଏ ତୋର କୋଉ କଥା ମୁଁ ନ ରଖିଛି ଯେ ଆଜି ରଖିବିନି, ମୋ ଗୋଡ଼ ଧରିବାକୁ ପଇଲା ତୋତେ। କହ, ମୁଁ ତୋର ସବୁ କଥା ରଖିବି, କହ।
ଏ ଖାଲି କଥାରେ କହିଦେଲେ ହବନି ଭାଇ।
ଆଉ?
ତୁ ମୋ ମୁଣ୍ଡ ଉପରେ ହାତ ରଖି କହ।
କଣ ଭରସା ପାଇଲାନି ନା, ସେଥିପାଇଁ ମୋ ହାତ ନେଇ ତୋ ମୁଣ୍ଡ ଉପରେ ରଖିଦେଲୁ। ହଉ ହେଲା, ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ଯାହା କହିବୁ ତୋର ସବୁ କଥା ରଖିବି, କହ।
ଦେ ଭାଇ, ଏ ଜନ୍ମଟା ନନ୍ଦିନୀକୁ ତୁ ମୋ ହାତରେ ଟେକି ଦେ।
ରାହୁଲ!
ଭଲ ପାଇଗଲ, ମନ ଚୋରି କଲ, ନିଦ ଚୋରି କଲ, ସ୍ୱପ୍ନ ଦେଖେଇଲ, ଧୀରେ ଧୀରେ ତମେ ମତେ ଦୁଷ୍ଟ କରିଦେଲ।
ନନ୍ଦିନୀର ରୂପ ମୋ ମୁଣ୍ଡ ଖରାପ କରିଦେଇଛି ଭାଇ, ତା ଚାହାଣୀ ମୋତେ ବାଟବଣା କରିଦେଇଛି, ଆଉ ତାର ସେଇ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମୋତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ସହିତ କଥା ହେଇଥିଲୁ, ସେ କଥା ତୁ ରଖିବୁ ନା ନାହିଁ?
ଆରେ ଭାଇ, କିଛି ତ କହ, ତୁ କିଛି କହୁନୁ କାହିଁକି?
କ'ଣ ଆଉ କହିବି?
ମାନେ?
କହିବା ପାଇଁ ମୋ ଦେହରେ ଶକ୍ତି ଆସିବ କୋଉଠୁ? ତୁ ତ କହୁ କହୁ ଏମିତି କଥା ପଦେ କହିଦେଲୁ ଯେ ମୋ ପାଦ ତଳୁ ମାଟିଟା ଉଭେଇଗଲା। ଏ ରାହୁଲ, ନନ୍ଦିନୀ ବିଷୟରେ ତୁ କିଛି ଜାଣିନୁ ରେ। ଆଉ ଜାଣିଲା ପରେ ତୋ ଛାତିରେ ବି ଫାଟିଯିବ। ଶୁଣିବୁ, ଶୁଣିବୁ କ'ଣ କରିଛି ମୋ ନନ୍ଦିନୀ? ମୋ ନନ୍ଦିନୀ, ମୋ ନନ୍ଦିନୀ କେବଳ ମତେ ପାଇବା ପାଇଁ ତା ବାପା ବାଛିଥିବା ବରକୁ ଶିଶୁପାଳ କରି ବାହାବେଦୀରୁ ମୋ ପାଖକୁ ଦୌଡ଼ି ଆସିଥିଲା। ଆଉ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବା ପାଇଁ ଆସିଥିଲେ, ମୋ ଜୀବନ ବଞ୍ଚାଇବା ପାଇଁ, ତୋ ଭାଇର ଜୀବନ ବଞ୍ଚାଇବା ପାଇଁ ତା ବାପାଙ୍କ ବନ୍ଧୁକର ଗୁଳି ଆଗରେ ସେ ତା ଛାତି ଦେଖେଇଦେଲା। ଆଉ ଆଜି ଭଲ ହିଁ ମେଡିକାଲରୁ ଫେରିବା ପରେ ମୋ ହାତରୁ ଛିନ୍ଦ୍ର ପିନ୍ଧି ସାରିବା ପରେ ସେ ଟିକେ ଖୁସିରେ ଅଛି। ଆଉ ଏଇ ସମୟରେ ମୁଁ ତାକୁ କେମିତି କହିବି ଏଇ ଜନ୍ମଟା ତମେ ମୋର ନାହିଁ, ମୋ ସାନ ଭାଇ ରାହୁଲ ରହିଯାଅ? ଏ କଥା ଶୁଣିଲେ ସେ ସହିପାରିବ ନା?
କାହିଁକି ସହିପାରିବନି? ଆରେ ମୁଁ ତ ତାକୁ ତୋଠୁ ଅଧିକା ଖୁସିରେ ରଖିବି। ଦୁଃଖ କ'ଣ ସେ ଭୁଲିଯିବ, ତା ଆଖିରେ କେବେ ବି ଲୁହ ଝରିବନି, କେବଳ ହସିବ ସେ, କେବଳ ହସିବ।
ମାନୁଛି, ମାନୁଛି, ତୁ ଯାହା କହୁଛୁ ଠିକ କହୁଛୁ। ହେଲେ ତୁ କେବଳ ତୋ କଥା ଚିନ୍ତା କରୁଛୁ। ଥରେ ମୋ କଥା ଚିନ୍ତା କର, ଥରେ ନନ୍ଦିନୀ କଥା ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିବା ପାଇଁ ଚାହୁଁନି, ମୋର କେବଳ ନନ୍ଦିନୀ ଦରକାର। ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହେଁ।
ରାହୁଲ, ଆରେ ତୁ ଏମିତି କ'ଣ କହୁଛୁ? ମୋ କଥା ଟିକେ ବୁଝ।
ମୁଁ କିଛି ବି ବୁଝିବାକୁ ଚାହୁଁନି। ତାକୁ ତୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି।
ରାହୁଲ,
ବାସର ରାତିରେ ସେ ତୋତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ ସେ ବ୍ୟବସ୍ଥା ତୁ କରିବୁ।
ଏ ରାହୁଲ,
ଆଉ ମୁଁ କେମିତି ନନ୍ଦିନୀକୁ ପାଇବି ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ରାହୁଲ, ମୋ କଥା ଟିକେ ଶୁଣ।
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ତୁ ଯଦି ରାହୁଲକୁ ସତରେ ତୋ ନିଜ ଭାଇ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହେଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ ତୁ।
ରାହୁଲ, ଏ ରାହୁଲଟା ମତେ ନିଆର ନଦୀ ଭିତରେ ଠେଲି ଦେଇ ଚାଲିଗଲା। ନଦୀର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି କେମିତି ନନ୍ଦିନୀକୁ ଆଣିକି ମୁଁ ରାହୁଲ ହାତରେ ଟେକିଦେବି? କେମିତି?